ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ପୁଣି ଆମ ଓଡ଼ିଶାରେ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ତା ସହିତ ଆଗକୁ ପ୍ରଚଣ୍ଡ ଖରାତାତିର ପରିମାଣ ବୃଦ୍ଧି ପାଇବା ସହିତ ଗରମ ଗୁଳୁଗୁଳି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରତିଦିନ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ବଜ୍ରପାତ। ଆଉ ସବୁଠୁ ବଡ଼ କଥା କି ଆଗକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଭ ପାଇକି ବା ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ପୁଣି ଥରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆମ ଓଡ଼ିଶାରେ ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି ଲଘୁଚାପଟି ଘନୀଭୂତ ହୋଇକି ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ପୁଣି ଥରେ ବିଭିନ୍ନ ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଥରେ କିଛି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟାର ଆଶଙ୍କା ରହିଛି। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ପୁଣି ଥରେ କିଛି ଚାଷ ଜମି କ୍ଷତିଗ୍ରସ୍ତ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରତିଦିନ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଆଗକୁ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ ଆସୁଥିବା ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ତ ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ପାଗରେ ପରିବର୍ତ୍ତନ ଘଟିଲା। ପାଗ ମୁଖ୍ୟତଃ ଶୁଖିଲା ରହିଲା। କିଛି କିଛି ଏରିଆମାନଙ୍କରେ ପାଗ ହାଲକା ମେଘୁଆ ଥିଲେ ମଧ୍ୟ ବର୍ଷା ସେତେ ମାତ୍ରାରେ ହେଇନାହିଁ। ଆଜିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ବାଘ ଭଳିଆ ଖରା ମାଡ଼ିକି ଆସିଛି। ପ୍ରଚଣ୍ଡ ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇଚାଲିଛି। ଖରାତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ରହିଛି। ଆଉ ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ କହିଥିଲି କି ଯେତେବେଳେ ଗରମ, ଗୁଳୁଗୁଳି, ଖରାତାତିର ପରିମାଣ ବଢ଼ିବ, ସେତେବେଳେ ଆପଣମାନେ ଜାଣିପାରିବେ କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ମଧ୍ୟ ବଢ଼ିବ। ତା ମାନେ ଆଜି ପାଇଁ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନର ସତର୍କ ସଚେତନ ଜାରି କରାଯାଇଛି ଆଇଏମ୍ଡି ତରଫରୁ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏଇଥିପାଇଁ କି ଖରାତାତିର ପରିମାଣ ବଢ଼ିବା ସହିତ ଆପଣଙ୍କର ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଆଉ କେବଳ ଆଜି ନୁହେଁ, ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ଆଗକୁ ଆଉ ବଡ଼ ବର୍ଷାର ସମ୍ଭାବନା ଜମାରୁ ନାହିଁ। ମୌସୁମୀ ଯେଉଁ ବର୍ତ୍ତମାନ ସକ୍ରିୟ ଥିଲା, ଲଘୁଚାପ ପ୍ରଭାବରେ ଆଉ ମୌସୁମୀ ସକ୍ରିୟତା ପ୍ରଭାବରେ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହୁଥିଲା, ଯେଉଁଥିପାଇଁ କି ବିଭିନ୍ନ ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ମୌସୁମୀ ବି ବର୍ତ୍ତମାନ ଦୁର୍ବଳ ହେବାକୁ ଲାଗିଲାଣି, ଯେଉଁଥିପାଇଁ କି ଏବେ ଖାଲି ଖରା ହିଁ ଖରା, ଗୁଳୁଗୁଳି ଆଉ ଗରମର ପରିମାଣ ବୃଦ୍ଧି ପାଇବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବର୍ଷାପାତର ସମ୍ଭାବନା ମଧ୍ୟ ଅଧିକ ରହିବ। ଜାଣିବା ତ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଏଇ ଯେଉଁ ବିଜୁଳି, ଘଡ଼ଘଡ଼ି, ବର୍ଷାପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ପାଇଁ ଯେଉଁ ଚେତାବନୀ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ମଧ୍ୟରେ, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, ଝଡ଼ର ପରିମାଣ ଏବେ ଟିକେ ବଢ଼ିବ। ଆଉ ବର୍ଷା ଦିନିଆ ଝଡ଼ ନୁହେଁ କି ଅଧିକ ମାତ୍ରାରେ ଝଡ଼ ରହିବ ନାହିଁ, କମ୍ ରହିବ। ଏଇ ଯେଉଁ ଗରମ, ଗୁଳୁଗୁଳି, ଖରାତାତିର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ଝଡ଼ର ପରିମାଣ ମଧ୍ୟ ବଢ଼ିବ। ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ସ୍ଥାନେ ସ୍ଥାନେ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ ଗଛ ଉପୁଡ଼ିପାରେ, ବହୁ ଏରିଆମାନଙ୍କରେ ହୋର୍ଡିଂ ଭାଙ୍ଗିପାରେ, ଚାଳ ଛପର ଭାଙ୍ଗିପାରେ, ବହୁ ଏରିଆମାନଙ୍କରେ ପୁରୁଣା ଘରର କାନ୍ଥ ଗଡ଼ିପାରେ, ଆଉ ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ। ଆଉ ତା ଛଡ଼ା ବହୁ ଏରିଆ ମାନଙ୍କରେ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ବହୁ ସମୟ ଧରି ପାୱାର କଟ୍ ମଧ୍ୟ ହୋଇପାରେ। ସେଥିପାଇଁ ଆଲର୍ଟ ରହିଥିବେ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସ୍ପେଶାଲି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, କାରଣ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ବିଜୁଳି ବଜ୍ରପାତ ସମୟରେ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଦୟାକରିକି ଘର ବାହାରକୁ ବାହାରିବେ ନାହିଁ। ଯଦି ବି ଘର ବାହାରେ ଥିବେ, ତାହେଲେ ଦୟାକରିକି କେବେ ହେଲେ ଗଛ ମୂଳରେ ଆଦୌ ରହିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ। ବର୍ତ୍ତମାନ ଚାଷ ଜମିରେ ବହୁ ଭାଇ ଭଉଣୀମାନେ, ଶ୍ରମିକ ଭାଇ ଭଉଣୀମାନେ ଆମର ଚାଷ କାମରେ ଲାଗିଛନ୍ତି। ଆଉ ଚାଷ ଜମିରେ ଏମାନେ ରହି ଏ ସମୟରେ ରହିବା ମାନେ ହିଁ ପାଣିରେ ସେମାନେ ରହିଥିବେ, କିନ୍ତୁ ବିଜୁଳି ବଜ୍ରପାତ ସମୟରେ ପାଣିରୁ ବାହାରି ଆସିବେ, କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ଆମର ହାନି ହେଉଛି ବିଜୁଳି ବଜ୍ରପାତ ଯୋଗୁଁ। ସେଥିପାଇଁ ଆପଣମାନେ ନିହାତି ପାଣିରୁ ବାହାରିକି କୌଣସି ଶୁଖିଲା ସ୍ଥାନରେ ରୁହନ୍ତୁ। ବିଜୁଳି ବଜ୍ରପାତ ନୁହେଁ କି ଏମିତି ଦିନସାରା ଲାଗିକି ରହିବ। ଯେଉଁ ଅଧଘଣ୍ଟେ ଘଣ୍ଟାଏ ବର୍ଷା ଆସିବା ପୂର୍ବରୁ କିମ୍ବା ବର୍ଷା ହେଉଥିବା ସମୟରେ ବିଜୁଳି ବଜ୍ରପାତ ମାରିବ, ତ ସେହି ସମୟରେ ନିହାତି ସୁରକ୍ଷିତ ସ୍ଥାନରେ ରହିବେ।
ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଖାପାଖି 120ରୁ 150 କିଲୋମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଯେହେତୁ ବନ୍ୟା ପରିସ୍ଥିତି ସଙ୍ଗୀନ ଥିଲା, ସ୍ପେଶାଲି ଭୋଗରାଇ, ବାଲିଆପାଳ, ଜଲେଶ୍ୱର ପାଖରୁ ନେଇକି ଏପଟେ ଆପଣଙ୍କର ବସ୍ତା, ସେପଟେ ଆପଣଙ୍କର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ପାଖରୁ ନେଇକି ଧାମନଗର, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି, ସୋର, ସୁଆଁ, ଏସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ଏରିଆମାନଙ୍କରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେଠି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା। ତାହେଲେ କ'ଣ ହେବ ନା ପୁଣି ଥରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ପୁଣି ଥରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ୱେଦର କେମିତି ଅଛି, ଖରାଟିଆ କରିଛି କିମ୍ବା ପାଗ ମେଘୁଆ କରିଛି କିମ୍ବା ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇଛି, ତ ଯାହା ବି ଅଛି ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।